ବାତ୍ୟା ମୋନ୍ଥାକୁ ନେଇ ସବୁଠାରୁ ବଡ଼ ଅପଡେଟ୍। ରାତି 12ଟାରେ ସ୍ଥଳଭାଗ ଛୁଇଁବ ମୋନ୍ଥା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। କାକିନାଡ଼ାରୁ କିଛି ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ଗୋଟିଏ ପଟେ ବାତ୍ୟା ନେଇ ସମସ୍ତଙ୍କ ନଜର ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିଛି ସମୟ ତଳେ ଜାରି ରହିଥିବା ବେଳେ ଆଉ କେଇ ଘଣ୍ଟା ପରେ ବାତ୍ୟାର ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଶେଷ ହେବ। କିନ୍ତୁ ଏସବୁ ଭିତରେ ଆଇଏମ୍ଡି ପକ୍ଷରୁ କୁହାଯାଇଛି, ରାତି 12ଟାରେ ସ୍ଥଳଭାଗ ଛୁଇଁବ ମୋନ୍ଥା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାକିନାଡ଼ାରୁ କିଛି ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କାରଣ କାକିନାଡ଼ାରୁ ଦକ୍ଷିଣରେ 50 କିଲୋମିଟର ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଛି। କାକିନାଡ଼ାରୁ କିଛି ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ସମୟରେ ଆସୁଛି ସବୁଠୁ ବଡ଼ ଅପଡେଟ୍। ଆଇଏମ୍ଡି ଡିଜି ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ରାତି 12ଟାରେ ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ତେଣୁ ସ୍ଥଳଭାଗ ଛୁଇଁବା ପାଇଁ ଏବେ ମଧ୍ୟ ସମୟ ରହିଛି। ତେଣୁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ କିଛି ପ୍ରଭାବ ରହିପାରେ, ଅର୍ଥାତ୍ ପବନର ବେଗ ମଧ୍ୟ ବଢ଼ିପାରେ। କଳିଙ୍ଗପଟ୍ଟନମରୁ ମଛଲିପଟ୍ଟନମ ମଝିରେ, ଅର୍ଥାତ୍ କାକିନାଡ଼ା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ କାକିନାଡ଼ାରୁ ଦକ୍ଷିଣରେ ପ୍ରାୟତଃ 50 କିଲୋମିଟର ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ବାତ୍ୟା ଉପରେ ରହିଛି ସମସ୍ତଙ୍କ ନଜର। ବାତ୍ୟାର ପ୍ରଭାବ ହୁଏତ ଏତେଟା ନାହିଁ ବା ପବନର ବେଗ ଏତେଟା ନାହିଁ, କିନ୍ତୁ ବର୍ଷାର ପରିମାଣ ଆମେ ଦେଖୁଛେ ଯଥେଷ୍ଟ। ବାତ୍ୟା ପୂର୍ବରୁ ହିଁ ଅନେକ ଜାଗାରେ ଗଛ ଭାଙ୍ଗିବା, ବିଭିନ୍ନ କାନ୍ଥ ଭାଙ୍ଗିବା, ଏସବୁ ଘଟଣା ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ରାତି 12ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, କାକିନାଡ଼ା ଠାରୁ କିଛି ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା, କଳିଙ୍ଗପଟ୍ଟନମରୁ ମଛଲିପଟ୍ଟନମ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ କାକିନାଡ଼ା ଠାରୁ ଦକ୍ଷିଣରେ ପ୍ରାୟତଃ 50 କିଲୋମିଟର ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ବାତ୍ୟାର ପ୍ରଭାବ ଆମେ ଦେଖୁଛେ କାକିନାଡ଼ା ସହିତ ବିଭିନ୍ନ ଅଞ୍ଚଳରେ ପଡ଼ିଛି। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଖାସ କରିକି ମଛଲିପଟ୍ଟନମ, କାକିନାଡ଼ା ଏବଂ କଳିଙ୍ଗପଟ୍ଟନମ, ଏସବୁ ଅଞ୍ଚଳରେ ବାତ୍ୟାର ପ୍ରଭାବ ଯଥେଷ୍ଟ ଭାବରେ ଅନୁଭୂତ ହେଉଛି। ସେହିଭଳି ଆମ ରାଜ୍ୟରେ ମଧ୍ୟ ଯଥେଷ୍ଟ ଆଗୁଆ ବା ଯଥେଷ୍ଟ ପୂର୍ବରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିଲା, ଯେଉଁସବୁ ଜିଲ୍ଲାରେ ବାତ୍ୟାର ପ୍ରଭାବ ଯଥେଷ୍ଟ ରହିପାରେ। ଖାସ କରିକି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲାରେ ବାତ୍ୟାର ଯଥେଷ୍ଟ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଅର୍ଥାତ୍ ବାତ୍ୟା ଦ୍ୱାରା ହୁଏତ ପବନର ବେଗ ଏତେଟା ବଢ଼ି ନପାରେ, କିନ୍ତୁ ବର୍ଷାର ପରିମାଣ ବଢ଼ିବ, ଏ ଆକଳନ ପୂର୍ବରୁ କରାଯାଇଥିଲା। ଏବଂ ଏସବୁ ଭିତରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ଠିକ୍ ରାତି 12ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଝିରେ, ଅର୍ଥାତ୍ କାକିନାଡ଼ା ଠାରୁ ପ୍ରାୟତଃ କିଛି ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେଣୁ ଲ୍ୟାଣ୍ଡଫଲ୍ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ବାତ୍ୟାର ସବୁଠୁ ଅଧିକ ପ୍ରକୋପ ଦେଖିବା ପାଇଁ ମିଳିପାରେ ବା ବାତ୍ୟାର ପ୍ରଭାବ ସେ ସମୟରେ ସବୁଠୁ ଅଧିକ ରହିପାରେ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମୁତାବକ ରାତି 12ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ବାତ୍ୟାର ଲ୍ୟାଣ୍ଡଫଲ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା, କାରଣ ବାତ୍ୟା କୁହାଯାଉଥିଲା 7ଟା ପରେ ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଆମେ ଦେଖୁଥିଲେ ସମୁଦ୍ର ଉପକୂଳ ଠାରୁ, ଅର୍ଥାତ୍ ସ୍ଥଳଭାଗ ଠାରୁ ଯଥେଷ୍ଟ ଦୂରରେ ରହିଥିଲା ବାତ୍ୟା ଏବଂ କ୍ରମଶଃ ଧୀରେ ଧୀରେ ଆଗକୁ ବଢ଼ୁଛି ବାତ୍ୟା। ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି କି ରାତି 12ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ କିଛି ଘଣ୍ଟା ଧରି ବା କେଇ ସମୟ ଧରି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ। ତେଣୁ ଏ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ପବନର ବେଗ ବଢ଼ିପାରେ ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଆସୋସିଏଟ୍ ଏଡିଟର ମାନସ ଦାସ ଆମ ସହିତ ରହୁଛନ୍ତି। ମାନସ, ରାତି 12ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ଡିଜିଙ୍କ ପକ୍ଷରୁ ଏ ସୂଚନା ଦିଆଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ପ୍ରାୟତଃ ବର୍ତ୍ତମାନ ସ୍ପଷ୍ଟ କି ଆଇଏମ୍ଡି ପକ୍ଷରୁ ଏ ସୂଚନା ଆସିବା ପରେ?
ନିହାତି ଭାବରେ ବିଭୁ, ବଡ ସୂଚନା ଦେଇଛନ୍ତି ଆଇଏମଡି ଡିଜି। ସେ କହିଛନ୍ତି ଯେ ସନ୍ଧ୍ୟା 7ଟାରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ମିଡ ନାଇଟ୍ ବା ରାତି 12ଟା ପରେ। ଯୋଉ କଥା ଆମେ ଦେଖୁଥିଲୁ, ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କୁହନ୍ତୁ କିମ୍ବା ଆଇଏମଡି ର ଆକଳନ କୁହନ୍ତୁ, ସେମାନେ ସମସ୍ତେ କହିଥିଲେ ଯେ 4ରୁ 5 ଘଣ୍ଟା ଧରିକିରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି। ଏହାର ଅର୍ଥ ହେଉଛି, ଆପଣ ଦେଖିଥିବେ ଯେ ଯୋଉ ବାତ୍ୟାର ଅଂଶଟି, ଯେଉଁ ଅଂଶଟି ସ୍ଥଳଭାଗ ଛୁଇଁବା କଥା ଆଉ ତା ପେରିଫେରିରେ କିଛି ସର୍ଫେସେସ୍ ଥାଏ, ସେଇ ସର୍ଫେସ ଗୁଡିକ ଧୀରେ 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 ସ୍ଥଳଭାଗ ଯେତେବେଳେ ମୁହାଁ ହଉଥିଲା, ସେତେବେଳେ ପ୍ରାୟ ସନ୍ଧ୍ୟା 7ଟା ହେଇଥିଲା ଏବଂ ତା ସ୍ଥଳଭାଗ ଭିତରକୁ ଯାଉଥିଲା। ଏବଂ ଏଇ ସମୟରେ କୁହାଯାଉଛି ଯେ କାକିନାଡା ଠାରୁ ଜଷ୍ଟ ସାଉଥରେ ବା ଦକ୍ଷିଣରେ ଟିକିଏ ତଳକୁ ମଛଲିପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ କରିପାରେ ଏବଂ ସ୍ଥଳଭାଗ ଛୁଇଁପାରେ। ଏବଂ ଯେତେବେଳେ ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁବ, ତାପରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷାର ପରିମାଣ ବି ବଢିବ, ପବନର ବେଗ ବି ବଢିବ ଏବଂ ପୂର୍ବରୁ ସୂଚନା ଆପଣ ଜାଣିଛନ୍ତି ଯେ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ରହିବା ସହିତ ଯେତେବେଳେ ଝଟକା ପବନ ଆସିବ ତାହା 110 କିଲୋମିଟର ପ୍ରତି ଘଣ୍ଟା ହେଇଯିବାର ସୂଚନା ଦିଆଯାଇଥିଲା। ଆମେ ସନ୍ଧ୍ୟାରୁ ବିଭିନ୍ନ ପ୍ରକାର ଆକଳନ କରୁଥିଲୁ ଏବଂ କହୁଥିଲୁ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ତ ଆରମ୍ଭ ହେଇଗଲାଣି, କାକିନାଡ଼ାରେ କାହିଁକି ବର୍ଷା ହଉନି, ଗୋପାଳପୁରରେ କାହିଁକି ବର୍ଷା ହଉନି କିମ୍ବା ପୁରୀରେ କଣ ପାଇଁ ବର୍ଷା ହଉନି। କିନ୍ତୁ ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି ଯେ ଏଇ ସିଷ୍ଟମଟି ଅନ୍ ଆଣ୍ଡ ଅଫ୍ ସିଷ୍ଟମ, ଅର୍ଥାତ୍ ଗୋଟିଏ ଜାଗାରେ ବାଦଲ ସଂଗଠିତ ହୋଇ କେତେବେଳେ ଜୋରେ ବର୍ଷା କରିଦବ ଆଉ କେତେବେଳେ ବାଦଲ ପୁରା ଖାଲି ହେଇଯିବ। ତା ସହିତ ସ୍ଥଳଭାଗ ନ ଛୁଇଁଥିବାରୁ ସେଇ ଟେକ୍ନିକାଲିଟିକୁ ସେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରକ୍ରିୟା ଲମ୍ବା ରହିଥିଲା ଏବଂ ପ୍ରକ୍ରିୟା ଆଗକୁ ଗତି କରୁଥିଲା ଏବଂ ରାତି 12ଟାରେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଦେଇକି ଯେତେବେଳେ ଭିତରକୁ ଭିତରକୁ ଯାଉଥିବ ସେତେବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଇପାରେ, ତା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଇପାରେ ଏବଂ ସେଇଥିପାଇଁ ସନ୍ଧ୍ୟା ସମୟରୁ ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ବଢେଇ ଦିଆଯାଇଥିଲା। ଆମେ କହିପାରିବା ଯେ 29 ଏବଂ 30 ତାରିଖ ମଧ୍ୟ ପ୍ରବଳ ବର୍ଷା ହେଇପାରେ ବିଭୁ।
ବିଲକୁଲ, ଅର୍ଥାତ୍ ବାତ୍ୟାର ପ୍ରଭାବ ହୁଏତ ଆଜି ବାତ୍ୟା ଚାଲି ଯାଇପାରେ ବା ସ୍ଥଳଭାଗ ଛୁଇଁ ବାତ୍ୟା ଫେରି ଯାଇପାରେ, କିନ୍ତୁ ବାତ୍ୟାର ପ୍ରଭାବ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ନିଶ୍ଚୟ ରହିବ। ଏଥିପାଇଁ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ରାଜ୍ୟର 8ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ ଏବଂ ଯେମିତି ଆଇଏମଡି ଡିଜି ସୂଚନା ଦେଉଥିଲେ ବା ଆପଣ ବର୍ଣ୍ଣନା କରୁଥିଲେ କି ବାତ୍ୟା ଠିକ୍ 7ଟାରୁ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ବାତ୍ୟା କୌଣସି ଜାଗାରେ ଅନ୍ ଅଫ୍ ଏଭଳି ସ୍ଥିତି ଧାରଣ କରିଛି। ତେଣୁ ସମ୍ପୂର୍ଣ୍ଣ ବାତ୍ୟାର ସ୍ଥଳଭାଗ ଛୁଇଁବା ପାଇଁ ହୁଏତ ରାତି 12ଟା ହୋଇଯାଇପାରେ। ତେଣୁ 12ଟାରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବା ସେ ଜାଗାରୁ ବାତ୍ୟା ଧୀରେ ଧୀରେ ପ୍ରଭାବ ଶୂନ୍ୟ ହେବ, କିନ୍ତୁ ଏହାର ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବ, ତା ଛଡ଼ା ଆନ୍ଧ୍ରପ୍ରଦେଶ ଉପକୂଳର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହେବା ନେଇ ସୂଚନା ରହିଛି। କାରଣ ବାତ୍ୟାକୁ ନେଇ ସମସ୍ତଙ୍କର ନଜର ରହିଥିଲା। ହୁଏତ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ, କିନ୍ତୁ ବାତ୍ୟାର କିଛି ନା କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ଏ ଆକଳନ ପୂର୍ବରୁ କରାଯାଇଥିଲା, ଯାହାକୁ ଆଧାର କରି ରାଜ୍ୟ ସରକାର ମଧ୍ୟ ତମାମ ପ୍ରସ୍ତୁତି ଆରମ୍ଭ କରିଥିଲେ। ସମ୍ବେଦନଶୀଳ ଜିଲ୍ଲା ବା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଅନେକ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା। ପୁରା ସ୍ଥିତି ଉପରେ ସମସ୍ତେ ନଜର ରଖିଥିଲେ ଏବଂ ଏସବୁ ଭିତରେ ବର୍ତ୍ତମାନ ଆଇଏମଡି ଡିଜି ଦେଇଛନ୍ତି ବଡ଼ ସୂଚନା। ତାଙ୍କ କହିବା ମୁତାବକ 12ଟାରେ ବାତ୍ୟାର ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 7ଟାରୁ ଆରମ୍ଭ ହୋଇଥିଲେ ମଧ୍ୟ ବାତ୍ୟା ଠିକ୍ 12ଟାରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। ତେଣୁ ସ୍ଥଳଭାଗ ଯେତେବେଳେ ବାତ୍ୟା ଛୁଇଁବ ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମାନସ, ସେ ସମୟରେ ବାତ୍ୟାର ପ୍ରଭାବ ହୁଏତ ସବୁଠୁ ଅଧିକା ରହିପାରେ।
ବିଭୁ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ବାତ୍ୟା ମୋନ୍ଥା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକେଇଛି, ସମସ୍ତଙ୍କୁ କନଫ୍ୟୁଜ କରିଛି। ତା ସହିତ କୋଉ ପ୍ରକାର ତାହା ଗତି କରୁଛି ତାହା ସମ୍ପୂର୍ଣ୍ଣ ରୂପେ ଜଣା ପଡିନାହିଁ। ଏହାର କାରଣ ବି ଆଇଏମଡି ଡିଜି କହିବା ପାଇଁ ଚେଷ୍ଟା କରିଥିଲେ ଯେ ଯେତେବେଳେ ସଂଗଠିତ ଭାବରେ ଗୋଟିଏ ବାତ୍ୟା ତିଆରି ହେଇପାରେ ନାହିଁ ସେତେବେଳେ ବାତ୍ୟାଟି ଚକମା ଦିଏ। ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମକୁ ସମାନ ପ୍ରକାର ସୂଚନା ଦେଇଥିଲେ। ତେବେ ଯେଉଁ ସୂଚନା ଏବେ ପର୍ଯ୍ୟନ୍ତ ଆସିଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ଷା ଆସନ୍ତାକାଲି ବି ହେଇପାରେ, ବାତ୍ୟା ସରି ନାହିଁ। ଯେତେବେଳେ ସନ୍ଧ୍ୟା ବେଳୁ ବିଭିନ୍ନ ପ୍ରକାରରେ ଆକଳନ ଆସିଲା ଯେ ସତରେ କଣ ବାତ୍ୟା ବନ୍ଦ ହେଇଗଲା କି, ବାତ୍ୟା ଚକମା ଦେଲା କି, ବାତ୍ୟା ଆଉ ଆଗକୁ ହବ ନାହିଁ କି, ବର୍ଷା ବଢିବନି କି, ତାକୁ ନେଇକରି ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ ଯେ କୌଣସି ପ୍ରକାରରେ ବି ସିଚୁଏସନ ବା ପରିସ୍ଥିତି ପରିବର୍ତ୍ତନ ହେଇଯାଇପାରେ। ରାତି 12ଟାରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁବା ପରେ ଯେତେବେଳେ ସ୍ଥଳଭାଗ ଦେଇକରି ବାତ୍ୟା ଗତି କରୁଥିବ ସେତେବେଳେ ନିଶ୍ଚିତ ଭାବରେ ଏହା ଦୁର୍ବଳ ହବ, କିନ୍ତୁ ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ପ୍ରବଳ ବର୍ଷା ହବ। ପୂର୍ବରୁ ବିଶେଷଜ୍ଞମାନେ କହିସାରିଥିଲେ ପବନର ବେଗ ଅଧିକ ରହିବା ନାହିଁ, କିନ୍ତୁ ବର୍ଷାକୁ ଏଡେଇ ଦିଆଯାଇ ନପାରେ। ଅର୍ଥାତ୍ ବର୍ଷା ପାଇଁ ଓଡ଼ିଶାକୁ ପ୍ରସ୍ତୁତ ହେବା ପାଇଁ ପଡିବ। ବେସିକଲି ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ, କୋରାପୁଟ ଏ ସମସ୍ତ ଅଞ୍ଚଳରେ ବର୍ଷାର ପରିମାଣ ବଢିବ ଏବଂ ସେଇ ସ୍ଥାନରେ ଡେଞ୍ଜରସ୍ ସିଚୁଏସନ ରହିଛି, କାରଣ ସେଇ ସ୍ଥାନରେ ଭୂସ୍ଖଳନ ହୁଏ। ଆଉ ଅନ୍ୟପଟେ ଉପକୂଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢିବ, ଅର୍ଥାତ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଏ ସମସ୍ତ ଅଞ୍ଚଳରେ ବର୍ଷାର ପରିମାଣ ବଢିବ। ଏବଂ ଆଇଏମଡି ଡିଜି ଗତକାଲି ସୂଚନା ଦେଇଥିଲେ ଯେ ଏଇ ଯୋଉ ସିଷ୍ଟମଟି ତିଆରି ହେଇଛି ଏଇ ସିଷ୍ଟମ ଦ୍ୱାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ଷା ହେଇପାରେ। ଆମେ କହିପାରିବା ନାହିଁ ଯେ ପଶ୍ଚିମ ଓଡ଼ିଶାରେ ହବ ନାହିଁ, ଆମେ କହିପାରିବା ନାହିଁ ଯେ ଉତ୍ତର ଓଡ଼ିଶାରେ ହବ ନାହିଁ। ଆଉ ଯେତେବେଳେ ଏହା ଉପକୂଳ ଦେଇକରି ଗତି କରୁଥିବ ସେତେବେଳେ ଏହା ଉତ୍ତର ଆଡକୁ ଗତି କରିବ, ତାପରେ ବାଲେଶ୍ୱର, ବାରିପଦା ଭଳି ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢିବ। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ବି ଏହାର ପ୍ରଭାବ ରହିବ ଏବଂ ଶେଷରେ ଏହାର ଗତିପଥ ସିଧାସଳଖ ଭାବରେ ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପଳେଇବ ବୋଲି କୁହାଯାଉଛି ଆଉ ତାପରେ ବାତ୍ୟା ମୋନ୍ଥା ଦୁର୍ବଳ ହେଇଯିବ।
ବିଲକୁଲ, ଅର୍ଥାତ୍ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।